ନମସ୍କାର। ଶିମିଳିପାଳର ଷ୍ଟୋରି ଆଉ ଡେଫିନେଟଲି ଗୋଟେ ବହୁତ ସ୍ପେଶାଲ ପ୍ରୋଜେକ୍ଟ। 2 ବର୍ଷ ଆଗରୁ ସୁଟ୍ ହେଇଥିଲା, କିନ୍ତୁ ସମହାଉ ରିଲିଜ୍ ହେଇପାରିନଥିଲା। ସୁକୁମାର ସାର୍ ଆଦେହରେ ଡିରେକ୍ସନ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି producer Smita Raut ma'am, Manoj sir. ଗୋଟେ ବହୁତ ସୁନ୍ଦର ସବଜେକ୍ଟକୁ ଆଣିଛନ୍ତି, ଆପଣ ସମସ୍ତଙ୍କ ଆଗରେ ପ୍ରଡ୍ୟୁସ୍ କରିଛନ୍ତି। ଦେଖନ୍ତୁ, ମୋତେ ଲାଗେ ଆଜ୍ ଆନ୍ ଆର୍ଟିଷ୍ଟ ଆମର ଗୋଟେ କର୍ତ୍ତବ୍ୟ ରହୁଛି, ଯେହେତୁ ସିନେମା, ସବୁ ସିନେମା ଗୋଟେ ବାର୍ତ୍ତା ରଖେ। ତ ଆମ ଆଗ ଜେନେରେସନ୍ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଫ୍ୟାମିଲି ଆସିକି ଫିଲ୍ମ ଦେଖନ୍ତି, ତ କିଛି ନା କିଛି ଗୋଟେ ଭଲ କଣ୍ଟେଣ୍ଟ ରହିଲେ ଗୋଟେ ଭଲ ମେସେଜ୍ ଯାଏ ସୋସାଇଟିକୁ। ଆଉ ସିମଲିରେ ଗୋଟେ ବହୁତ ସୁନ୍ଦର ମେସେଜ୍ ରହିଛି, ସୋସିଆଲ ଆୱାରନେସ୍ ରହିଛି। ଆଉ ତ ବହୁତ ଆଶା ଅଛି ଫିଲ୍ମକୁ ନେଇକି, ଭାବୁଛି ତ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ମୋର ଗୋଟେ କ୍ୟାରେକ୍ଟର ରହିଛି, DFO character ରହିଛି, ଯେଉଁଥିରେ ବହୁତ ଆକ୍ସନ୍ସ ଅଛି। ଜୁଡ଼ୋ ରାମୁ ସାର୍ ଆକ୍ସନ୍ କୋରିଓଗ୍ରାଫି କରିଛନ୍ତି। ତ ଆଗ ଫିଲ୍ମସରୁ କିଛି ନା କିଛି ୱେରେ ଏଇଟା ଡିଫରେଣ୍ଟ ଅଛି।
ଆଜ୍ଞା, ନାଁଟା ଅଛି ଶିମଲୀ, ତାପରେ ରକ୍ତ ଛିଟା କିଛି ପଡ଼ିଛି, କ'ଣ ମୁଭିକି ନେଇକି?
ସିମଲି। ସବୁ ଦେଖନ୍ତୁ, ଏବେ ଗୋଟେ ଜଙ୍ଗଲ ବଞ୍ଚେଇବା ପଛରେ ବହୁତ ଜଣଙ୍କ ସାକ୍ରିଫାଇସ୍ ରୁହେ, ଆଉ ବହୁତ ସାରା ଷ୍ଟୋରିଜ୍ ଏମିତି ଅଛି ଯେଉଁଟା ଲୁଚି ରହିଛି, ଲୋକମାନଙ୍କ ଆଗରେ ଆସିପାରେନି। ତ ଆମେ ଗୋଟେ ସେମିତିଆ ଷ୍ଟୋରିକୁ ସମସ୍ତଙ୍କ ଆଗରେ ଆଣୁଛୁ।
କେମିଷ୍ଟ୍ରି କ'ଣ ରହିଛି କାହା ସହିତ, ଫିଲ୍ମର କ'ଣ?
ଦେଖନ୍ତୁ, ଷ୍ଟୋରି ହିଁ ଆମର ହିରୋ, ତ ଆ ଦେହରେ ସବୁ କ୍ୟାରେକ୍ଟର୍ସ ଅଛନ୍ତି। ମୁଁ ବି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି, DFO character play କରିଛି। ସିଏ ତାର ରେସ୍ପନ୍ସିବିଲିଟି କ'ଣ ରହୁଛି, ସିଏ କେମିତି ସୋସାଇଟି ସାଙ୍ଗରେ ଫାଇଟ୍ କରୁଛି। ୟେସ୍।
ଜଙ୍ଗଲରେ ଯେଉଁ ପଶୁପକ୍ଷୀ ବଞ୍ଚେଇବା ପାଇଁ କିଛି ଭୂମିକା ରହିଛି ଫିଲ୍ମରେ, କ'ଣ ସବୁ ରହିଛି?
ଆଜ୍ଞା। ଦେଖନ୍ତୁ, ଆପଣ ଡେଲି ନ୍ୟୁଜ୍ ଚ୍ୟାନେଲ୍ସରେ ଦେଖୁଥିବେ କେମିତି ପଶୁପକ୍ଷୀଙ୍କୁ ମାରା ହେଉଛି, କେମିତି ମାନେ ଆଗରୁ ମଣିଷ କ'ଣ କରୁଥିଲା, ନିଜ ପେଟ ପୋଷିବା ପାଇଁ ପଶୁପକ୍ଷୀଙ୍କୁ ମାରୁଥିଲା, କିନ୍ତୁ ଏବେ ପଇସା ପାଇଁ, ଫାଇନାନ୍ସିଆଲ ଜିନିଷ ପାଇଁ ସବୁ ଜିନିଷ ଚାଲିଛି। ତ ସେଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ସ ବି ବନେଇଛି। ତ ତାକୁ ଆମେ ଆଉ ଟିକେ ଆମ ୱେରେ କେମିତି ଆମେ ପ୍ରେଜେଣ୍ଟ କରିପାରିବା।
କେଉଁ ଜଙ୍ଗଲରେ ସୁଟିଂ ହେଇଛି ଆଉ କ'ଣ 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 ସବୁ ମନ ଅଛି ଜଙ୍ଗଲ ଭିତରେ ଯେମିତି କିଛି
ଶିମିଳିପାଳରେ ସୁଟ୍ ହେଇଛି। ବହୁତ ସାରା ଆମେ ଜଙ୍ଗଲ ମଝିରେ ହିଁ ରହିକି ସୁଟ୍ କରୁଥିଲୁ, ଆଉ ଡେଲିକା ଡେଲି କିଛି ନା କିଛି ଦେଖିବା ପାଇଁ ମିଳୁଥିଲା। ହରିଣ ଦେଖିଛି, ହାତୀ ଦେଖିଛି।
ଡର ଲାଗେ କିଛି ଦେଖିଲା ବେଳେ?
ନା, ମୁଁ ନେଚର୍ ସାଙ୍ଗରେ ବହୁତ କ୍ଲୋଜ୍। ମୁଁ କୋରାପୁଟରୁ ବିଲଙ୍ଗ କରେ, ତ ସେଇ ପାହାଡ଼, ଝରଣା, ପଶୁ ପକ୍ଷୀମାନଙ୍କ ମଝିରେ ହିଁ ମୁଁ ବଢ଼ିଛି, ତ ମୋତେ ଭଲ ଲାଗେ।
ସୁରମି, ଏଥର ଜିରୋ ନାଇଟ୍ ସେଲିବ୍ରେସନ କାହା ସହିତ କରୁଛନ୍ତି?
ମୁଁ ରାହୁଲଙ୍କ ସାଙ୍ଗରେ କରିବି ଜିରୋ ନାଇଟ୍ ସେଲିବ୍ରେସନ୍।
ମାନେ ଫ୍ୟାମିଲି ସହିତ ନା କୋଉଠି?
ମୁଁ ଯେହେତୁ ମୁଁ କହିଲି ମୋର ଆନିମଲ୍ ଲଭର୍, ମୁଁ ସବୁବେଳେ ଚାହେଁ କି ମୋ ବର୍ଥଡେ ହଉ, ଜିରୋ ନାଇଟ୍ ହଉ, ମୁଁ ଘରେ ଗୋଟେ ପେଟ୍ ଅଛି, ମୁଁ ତା ସାଙ୍ଗରେ ସ୍ପେଣ୍ଡ କରେ ସବୁବେଳେ।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଜିରୋ ନାଇଟ୍ ସେଲିବ୍ରେସନ୍ ମୁଁ କ'ଣ କହିବି, ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ just be kind to everyone. And ଯେହେତୁ ଆଜି ସିମଲିର ଇଏ ହେଇଛି, ଖାଲି ଏତିକି କହିବି କି ଆପଣ ଯାହା ବି ଆମର ଆପଣ ଆଖି ଆଗରେ ଷ୍ଟ୍ରିଟ୍ ଆନିମଲ୍ସ ଯେମିତି କୁକୁର ହୁଅନ୍ତୁ କି ଗାଈ ହୁଅନ୍ତୁ, ଦେଖନ୍ତୁ ସେମାନେ କିଛି କହିପାରନ୍ତିନି। ତ ଆମ ୱେରେ ଆମେ ଯାହା ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମେ ଯାହା କରିପାରିବା ସେମାନଙ୍କ ପାଇଁ ଆମେ କରିବା ଦରକାର।
ଦର୍ଶକମାନଙ୍କୁ ଏ ଫିଲ୍ମଟି କେତେ ଭଲ ଲାଗିବ ବୋଲି ଭାବୁଛନ୍ତି ଆପଣ?
ବହୁତ ବହୁତ ଆଶା ଅଛି। ଭଲ ଭଲ। ଦେଖନ୍ତୁ, ମୁଁ କେବେ ବି ଭାବେନି କି କମର୍ସିଆଲି କେତେ ସକ୍ସେସଫୁଲ୍ ହେବ କି ନାହିଁ, ସେ ଭାବିକି କେବେ ବି ଫିଲ୍ମ କରେନି। ଭାବେ କି ଗୋଟେ ଭଲ ମେସେଜ୍ କେମିତି କନଭେ ହଉ ଆଉ ଲୋକମାନେ କେମିତି ଆକ୍ସେପ୍ଟ କରନ୍ତୁ।
ଦେଖ, ଯେହେତୁ ଫିଲ୍ମଟି ଶିମଲୀ, ମାନେ ପଶୁପକ୍ଷୀଙ୍କ ଉପରେ କଥା କହିଲେ, ପଶୁପକ୍ଷୀଙ୍କୁ ସେଭ୍ ରଖିବା ପାଇଁ ଦର୍ଶକ ଚିନ୍ତା କରିବେ ଫିଲ୍ମ ଦେଖିଲା ପରେ?
ଆଜ୍ଞା, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି ଆକ୍ଚୁଆଲି, ଆପଣଙ୍କର, ମୋର, ସମସ୍ତଙ୍କ ରେସ୍ପନ୍ସିବିଲିଟି। ମୋତେ ଲାଗେ କି ପଶୁପକ୍ଷୀ ଅଛନ୍ତି ତ ଆମେ ଅଛୁ, ଗଛ ଅଛି ତ ଆମେ ଅଛୁ।
କାରଣ ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କ କମି ଯାଇଥିଲା, କିନ୍ତୁ ଗୋଟେ ପରେ ଗୋଟେ, କର୍ମ ପରେ ପର୍ବ, ପର୍ବ ପରେ ବହୁତ କିଛି ଫିଲ୍ମ ଆସିଲା।
ଆଜ୍ଞା।
ତ ଶିମଲିଟି ଲୋକମାନଙ୍କୁ କେତେ ଭଲ ପାଇବା ଦେବ?
ଦେଖନ୍ତୁ, ମୁଁ ଆଶା ହିଁ କରିପାରିବି, ହୋପ୍ ହିଁ କରିପାରିବି। ମୁଁ ଜାଣିନି ଫ୍ୟୁଚରରେ କ'ଣ ହେବ, ବାସ୍ ଆଶା କରୁଛି, ହୋପ୍ କରୁଛି କି ଭଲ ରେସ୍ପନ୍ସ ଆସିବ।